Good morning to all. Welcome to Gyanjyoti online classes for class 1. Myself Maitri Samal and I am your Odia teacher. ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଏକାର ମାତ୍ରା। ଆମର ପାଠ 16 ବା ପାଠ 16ର ଆମେ ପଢ଼ିବା ଆଜି ଏକାର ମାତ୍ରା। ତମମାନେ ଏକାର ମାତ୍ରା କିଭଳି ଲେଖିବ ଦେଖ। ଇଂଲିଶରେ ତମମାନେ ସବୁ 6 ଲେଖୁଥିବ, ହେଲା? 1, 2, 3, 4, 5, 6, 6 ଯେଉଁ ଲେଖୁଛ, ଏଟାକୁ ଟିକେ ତଳକୁ ତେଢ଼େଇଲା ଭଳିଆ ଏମିତି ଲେଖେଇଲେ ହେଲା। ତ ଆମର ଏଇଟା ହେଇଗଲା ଏକାର ମାତ୍ରା, ହେଲା? ତ ଏକାର ମାତ୍ରା କିଭଳି ହେଉଛି, ସେସବୁ ଫାଷ୍ଟ ଆମେ ଆଗ ଦେଖିବା। ପ୍ରଥମେ ଆମେ ଦେଖ କରୁ ଆରମ୍ଭ କରିବା। ଯେମିତି କ, କର ଏକାର ଲଗେଇଲେ କେ। ତ କେମିତି କେ ହବ ନା, କ ଯୋଗ ଏ କ'ଣ ହବ? କେ, ହେଲା? କରେ ଇ ମିଶିଲେ କ'ଣ ହବ? ହେଲା ଆମର କେ। ତାପରେ ନେକ୍ସଟ ଆମର ଅକ୍ଷର ହେଲା ଖ। ଖ ଯୋଗ ଏ କ'ଣ ହେଲା? ଖେ, ହେଲା? ତାପରେ ଆସିଲା ଗ। ଗ ଯୋଗ ଏ ହେଲା ଗେ, ହେଲା? ତାପରେ ହେଲା ଘ। ଘ ଯୋଗ ଏ ଘେ। ଘ ପରେ ଆସିଲା ଅ, କିନ୍ତୁ ଓରେ ଆମର କିଛି ଅକ୍ଷର କି ଶବ୍ଦ ସେମିତି ନାହିଁ। ତ ନେକ୍ସଟ ଆସିଲା ଚ। ଚ ଯୋଗ ଏ ଚେ। ତାପରେ ହେଲା ଛ। ଛ ଯୋଗ ଏ ଛେ। ତାପରେ ହେଲା ଜ। ଜ ଯୋଗ ଏ ଜେ। ନେକ୍ସଟ ହେଲା ଝ। ଝ ଯୋଗ ଏ କ'ଣ ହେଲା? ଝେ, ହେଲା? ତାପରେ ଆସିଲା ନିୟ ହବନି। ନେକ୍ସଟ ହେଲା ଟ। ଟ ଯୋଗ ଏ ହେଲା ଟେ, ହେଲା? ତାପରେ ଆମର ଆସିଲା ଠ। ଦେଖ, ଠ ଯୋଗ ଏ ହେଲା ଠେ। ତାପରେ ହେଲା ଡ। ଡ ଯୋଗ ଏ ଡେ। ତାପରେ ଆସିଲା ଢ। ଢ ଯୋଗ ଏ ଢେ। ଢ ପରେ ହେଲା ଣ। ଣ ଯୋଗ ଏ ଣେ। ତାପରେ ଆସିଲା ତ। ତ ଯୋଗ ଏ ତେ। ତାପରେ କ'ଣ ହବ ନା ଥ। ଥ ଯୋଗ ଏ ଥେ। ଥ ପରେ ହେଲା ଦ। ଦ ଯୋଗ ଏ ଦେ। ଦ ପରେ ଆସିଲା ଧ। ଧ ଯୋଗ ଏ ଧେ। ନେକ୍ସଟ ଅକ୍ଷର ହେଲା ଆମର ନ। ନ ଯୋଗ ଏ ନେ। ତାପରେ ଆସିଲା ପ। ପ ଯୋଗ ଏ ପେ। ତାପରେ ଆସିଲା କ'ଣ? ଫ। ଫ ଯୋଗ ଏ ହେଲା ଫେ। ଏକାର ଲାଗିଲା ପରେ ଅକ୍ଷର ଉଚ୍ଚାରଣ ଅଲଗା ହେଇଯାଉଛି ବା ଚେଞ୍ଜ ହେଇଯାଉଛି, ହେଲା? ଫ ପରେ ଆସିଲା ବ। ବ ଯୋଗ ଏ ବେ। ବ ପରେ ହେଲା ଭ। ଭ ଯୋଗ ଏ ଭେ। ତାପରେ ହେଲା ମ। ମ ଯୋଗ ଏ ମେ। ମ ପରେ ହେଲା ଜ। ଜ ଯୋଗ ଏ ଜେ। ଜ ପରେ ଆସିଲା ର। ର ଯୋଗ ଏ ରେ, ହେଲା? ତାପରେ ଆସିଲା ଳ। ଳ ଯୋଗ ଏ ଳେ। ତାପରେ ଆସିଲା ଆମର ଳ ପରେ କ'ଣ ନା ୱ, କିନ୍ତୁ ୱ କିଛି ୱାର୍ଡ ବା ଶବ୍ଦ ଷ୍ଟାର୍ଟ ନାହିଁ, ହେଲା? ତାପରେ କ'ଣ ଆସିଲା? ତାଳବେଶ। ତାଳବେଶ ଯୋଗ ଏ ସେ। ତାପରେ ଆସିଲା ମୂର୍ଧନ୍ୟ ଯୋଗ ଏ ସେ। ଲାଷ୍ଟ ହେଲା ଦନ୍ତେଶ ଯୋଗ ଏ ସେ। ଦେଖ, ତିନୋଟି ଯାକ ସ ତମର। ସ ଯୋଗ ଏ ସେ, ସ ଯୋଗ ଏ ସେ, ସ ଯୋଗ ଏ ସେ। ଆମର ଉଚ୍ଚାରଣ ସେଇ ସେ ଆସିବ, କିନ୍ତୁ ଏ ସ ଗୁଡ଼ିକର ନାଁ ଅଲଗା ଅଲଗା। ପ୍ରଥମେ ତାଳବେଶ, ମୂର୍ଧନ୍ୟ, ଲାଷ୍ଟ ତମର ଦନ୍ତେଶ, ହେଲା? ଲେଖିଲା ବେଳେ ଆମେ କହି କହି ଲେଖିବା ଯେ ତାଳବେଶ ଯୋଗ ଏ ସେ, ମୂର୍ଧନ୍ୟ ଯୋଗ ଏ ସେ, ଦନ୍ତେଶ ଯୋଗ ଏ।
ଯୋଗ ଏ ଖେ, ୟ ଯୋଗ ଏ ୟେ, ଲ ଯୋଗ ଏ ଲେ। ହେଲା, ଲ ପର୍ଯ୍ୟନ୍ତ ଆମେ ଲେଖିଲେ, କରୁ ଲ ପର୍ଯ୍ୟନ୍ତ। ତ ସେଗୁଡ଼ିକ ଥରେ ପଢ଼ିଦେବା। ଦେଖ, ଯଦି ଆମେ କରେ ଏ କୁ ମିଶାଉଛେ, ତାହେଲେ ଆମର ଦେଖ ନୂଆ ଅକ୍ଷରଟି ହେଇଗଲା କ'ଣ? କେ। ହେଲା, ସେମିତି କ ଯୋଗ ଏ କେ, ଖ ଯୋଗ ଏ ଖେ, ଗ ଯୋଗ ଏ ଗେ, ଘ ଯୋଗ ଏ ଘେ, ଚ ଯୋଗ ଏ ଚେ, ଛ ଯୋଗ ଏ ଛେ, ଜ ଯୋଗ ଏ ଜେ, ଝ ଯୋଗ ଏ ଝେ, ଟ ଯୋଗ ଏ ଟେ, ଠ ଯୋଗ ଏ ଠେ, ଡ ଯୋଗ ଏ ଡେ, ଢ ଯୋଗ ଏ ଢେ, ଣ ଯୋଗ ଏ ଣେ, ତ ଯୋଗ ଏ ତେ, ଥ ଯୋଗ ଏ ଥେ, ଦ ଯୋଗ ଏ ଦେ, ଧ ଯୋଗ ଏ ଧେ, ନ ଯୋଗ ଏ ନେ, ପ ଯୋଗ ଏ ପେ, ଫ ଯୋଗ ଏ ଫେ। ହେଲା, ତାପରେ ଆସିଲା ବ ଯୋଗ ଏ ବେ, ଭ ଯୋଗ ଏ ଭେ, ମ ଯୋଗ ଏ ମେ, ଜ ଯୋଗ ଏ ଜେ, ର ଯୋଗ ଏ ରେ, ଳ ଯୋଗ ଏ ଳେ, ତାଲବେଶ ଯୋଗ ଏ ସେ, ମୂର୍ଦ୍ଧନ୍ୟ ଯୋଗ ଏ ସେ, ଦନ୍ତେଶ ଯୋଗ ଏ ସେ, ହ ଯୋଗ ଏ ହେ, କ୍ଷ ଯୋଗ ଏ କ୍ଷେ, ୟ ଯୋଗ ଏ ୟେ, ଲ ଯୋଗ ଏ ଲେ। ହେଲା, କୋଉ ଅକ୍ଷରରେ ଏକାର ମିଶିଲେ ଉଚ୍ଚାରଣ କ'ଣ ହେଉଛି ସେଗୁଡ଼ିକ ଦେଖିଲେ। ଆଉ ଥରେ ବି କହିଦେଉଛି ଦେଖ, କ ଯୋଗ ଏ କେ, ଖ ଯୋଗ ଏ ଖେ, ଗ ଯୋଗ ଏ ଗେ, ଘ ଯୋଗ ଏ ଘେ, ଚ ଯୋଗ ଏ ଚେ, ଛ ଯୋଗ ଏ ଛେ, ଜ ଯୋଗ ଏ ଜେ, ଝ ଯୋଗ ଏ ଝେ, ଟ ଯୋଗ ଏ ଟେ, ଠ ଯୋଗ ଏ ଠେ, ଡ ଯୋଗ ଏ ଡେ, ଢ ଯୋଗ ଏ ଢେ, ଣ ଯୋଗ ଏ ଣେ, ତ ଯୋଗ ଏ ତେ, ଥ ଯୋଗ ଏ ଥେ, ଦ ଯୋଗ ଏ ଦେ, ଧ ଯୋଗ ଏ ଧେ, ନ ଯୋଗ ଏ ନେ, ପ ଯୋଗ ଏ ପେ, ଫ ଯୋଗ ଏ ଫେ। ତାପରେ ଆସିଲା ବ ଯୋଗ ଏ ବେ, ଭ ଯୋଗ ଏ ଭେ, ମ ଯୋଗ ଏ ମେ, ଜ ଯୋଗ ଏ ଜେ, ର ଯୋଗ ଏ ରେ, ଳ ଯୋଗ ଏ ଳେ, ତାଲବେଶ ଯୋଗ ଏ ସେ, ମୂର୍ଦ୍ଧନ୍ୟ ଯୋଗ ଏ ସେ, ଦନ୍ତେଶ ଯୋଗ ଏ ସେ, ହ ଯୋଗ ଏ ହେ, କ୍ଷ ଯୋଗ ଏ କ୍ଷେ, ୟ ଯୋଗ ଏ ୟେ, ଲ ଯୋଗ ଏ ଲେ। ହେଲା, କୋଉ ଅକ୍ଷରରେ ଏକାର ଲାଗିଲେ କ'ଣ ହବ ଏଗୁଡ଼ିକ ସବୁ ଏବେ ଜାଣିଲ। ତ ଦେଖ ଆମେ କିପରି ଲେଖିବା। ପ୍ରଥମେ ତମର 3 ଲାଇନ୍ ଓଡ଼ିଆ କପି ନୂଆ ପେଜରେ ଗୋଟେ ବା ଅଲଗା ପେଜରେ ଗୋଟେ ଆମେ ପାଠ 16 ଲେଖିବା। ତାପରେ ଲେଖିବା କ'ଣ? କ ଯୋଗ ଏ କେ। ହେଲା, ସେମିତି ତଳ ଲାଇନରେ କ'ଣ ଲେଖିବା? ଖ ଯୋଗ ଏ ଖେ। ହେଲା, ଏମିତି କରି ଆମେ କପି ତଳ ଶେଷ ଯାଏ ଲେଖିବା, ଯେଉଁ ଯାଏ ଆମର ଯିବ ସେ ଯାକେ ଲେଖିବା। ପୁଣି ନେକ୍ସଟ ସେଇ ପେଜରେ ସପୋଜ ଆମ ରାଇଟ୍ ସାଇଡ଼ରେ କିଛି ଜାଗା ରହିଯାଉଛି, ତ ଆମେ ଗୋଟେ ଲାଇନ୍ ଦେଇକି ଆମର ଧର ଏଇଠୁ ମ ଯୋଗ ଏ ମେ ରହିଗଲା, ତ ଆମେ ଏଇଠି ଲେଖିପାରିବା ମ ଯୋଗ ଏ, ହେଲା, ମେ ବୋଲି ଲେଖିପାରିବା। ହେଲା, ତ ଆମର କପିଟି କଭର ହେବା ଯେ ଆମେ ଗୋଟେ ପେଜରେ ଲେଖିବା। ଯଦି ଆମର ଏସବୁ ଜାଗା ନହେଲା ସେ ପେଜରେ, ତ ଆମେ ନେକ୍ସଟ ପେଜ ବା ଆର ପେଜରେ ଏଗୁଡ଼ିକ ସବୁ ଲେଖିବା। ତ ଆମେ ଯେତେବେଳେ କିଛି ଲେଖୁଛେ କ'ଣ କରିବା ନା, ଏଗୁଡ଼ିକ ସବୁ ଡାକି ଡାକି ବା କହି କହି ଲେଖିବା। ତା ଦ୍ୱାରା ଆମର କ'ଣ ହେବ? ରିଡ଼ିଂ ୱିଥ୍ ରାଇଟିଂ ଦୁଇଟା ଯାକ ଏକା ସାଙ୍ଗରେ ଆମର ଅଭ୍ୟାସ ହେବ। ହେଲା, ଲେଖିବା ସହିତ ପଢ଼ିବାଟା ବି ଆମର ପ୍ରାକ୍ଟିସ୍ ହେବ। ଠିକ୍ ଅଛି, ତ ଏବେ କ'ଣ କରିବା? ଏକାର ମାତ୍ରାର କିଛି ୱାର୍ଡ ବା ଶବ୍ଦ ଗୁଡ଼ିକ ଜାଣିବା। ଠିକ୍ ଅଛି, ଦେଖିବା। ପ୍ରଥମେ ତମର କ'ଣ ଦେଲା ହେଲା, ଦେଖ, ଲଖ ଅଛି। ଯଦି ଆମେ ଏଥିରେ ଏକାର ଲଗେଇବା, ତ ଫାଷ୍ଟ ଏ ଲେରେ ଲଗେଇବା, ହେଲା କି ନାହିଁ? ତ ଲେରେ ଲଗେଇଲା ପରେ ଏଇଠି ଆମର ନୂଆ ଶବ୍ଦଟି ହେଇଗଲା କ'ଣ ନା ଲେଖା। ହେଲା, ସେଇଭଳି ବ ଆଉ ଲ ଦୁଇଟା ବର୍ଣ୍ଣ ଦେଇଛି ବା ଦୁଇଟା ଅକ୍ଷର ଦେଇଛି ତମର। ତା ଦେହରେ ଆମେ ଯଦି ବରେ ଏକାର ମାତ୍ରା ଲଗେଇବା, ତାହେଲେ କ'ଣ ହବ? ଦୁଇଟା ଅକ୍ଷର ଆମର ମିଶିଗଲା, ହେଲା ବେଲ। ହେଲା, ତାର ଅର୍ଥ ପୁରା ଚେଞ୍ଜ ହେଇଯାଉଛି। ଦେଖ, ବଲ, ବେଲ ଦୁଇଟା ଯାକ ପୁରା ଅଲଗା ଅଲଗା, ମାନେ ବି ଅଲଗା ଅଲଗା ଆଉ ଲେଖା ବି ଅଲଗା। ହେଲା, ଦେଖ କ'ଣ କ'ଣ ଦେଲା। ଲେଖା, ବେଲ, କେଶ, ଖେଳ, ଗେଡ଼ା, ଘେର, ଚେର, ଛେନା, ଜେଜେ, ଟେକା, ଠେକା, ଡେଣା, ଢେଉ, ଗଣେଶ, ତେଜ, ସେନାପତି, ଦେଉଳ, ବାଧେ, ନେଉଳ, ପେଜ, ଫେରିବାଲା, ଭେଳା, ମେଳା, ଯେପରି, ରେଳ, କାଳେ, ଶେଷ, ନିଷେଧ, ସେତୁ, ହେନା, କ୍ଷେତ। ହେଲା, ତମର ଏଗୁଡ଼ିକ ସବୁ ହେଲା ଯେତେ ମୁଁ ଲେଖିଲି ବୁକ୍ରେ ଦେଇଥିବା ଏକାର ମାତ୍ରାଯୁକ୍ତ ଶବ୍ଦ। ହେଲା, ଏକାର ମାତ୍ରାର ଶବ୍ଦ। ତ ପ୍ରଥମେ କ'ଣ ଦେଲା ଦେଖ, ଲେଖା, ବେଲ, କେଶ, ଖେଳ, ଗେଡ଼ା, ଘେର, ଚେର, ଛେନା, ଜେଜେ, ଟେକା, ଠେକା, ଡେଣା, ଢେଉ, ଗଣେଶ, ତେଜ, ସେନାପତି, ଦେଉଳ, ବାଧେ, ନେଉଳ, ପେଜ, ଫେରିବାଲା, ଭେଳା, ମେଳା, ଯେପରି, ରେଳ, କାଳେ, ଶେଷ, ନିଷେଧ, ସେତୁ, ହେନା, କ୍ଷେତ। ହେଲା, ଆଉଥରେ କହିଦେଉଛି ଦେଖ। ଲେଖା, ବେଲ, କେଶ, ଖେଳ, ଗେଡ଼ା, ଘେର, ଚେର, ଛେନା, ଜେଜେ, ଟେକା, ଠେକା, ଡେଣା, ଢେଉ, ଗଣେଶ, ତେଜ, ସେନାପତି, ଦେଉଳ, ବାଧେ, ନେଉଳ, ପେଜ, ଫେରିବାଲା, ଭେଳା, ମେଳା, ଯେପରି, ରେଳ, କାଳେ, ଶେଷ, ନିଷେଧ, ସେତୁ, ହେନା, କ୍ଷେତ। ହେଲା, ତ ଆମେ ପ୍ରଥମେ ଯେଉଁ ଲେଖୁଛେ ଲେଖା, କେମିତି ହେଉଛି ନା ଲରେ ଏକାର ଲେ ଯୋଗ ଖରେ ଆକାର କ'ଣ ହେଲା ଖା। ଏ ଦୁଇଟି ବର୍ଣ୍ଣ ବା ଦୁଇଟି ଅକ୍ଷର ଆମର ମିଶିଗଲେ ଗୋଟିଏ।
ଲେଖା। ଏଇଟା ହେଲା ନୂଆ ଶବ୍ଦ ତମର ଲେଖା। ନେକ୍ସଟ ଆସିଲା ସେଇଭଳି ବେଲ। ବ ଏକାର ବେ ଯୋଗ ଲ ହେଲା। ଦୁଇଟି ଅକ୍ଷର ଏବେ ମିଶେଇ ଦେଲେ ଆମର କ'ଣ ହେଇଗଲା? ଗୋଟେ ନୂଆ ଶବ୍ଦ ହେଇଗଲା ବେଲ। ହେଲା, କ'ଣ ହେଇଗଲା ଏଇଟା ଦେଖ, ଲେଖା, ବେଲ। ଏଇଭଳି ଭାବରେ ତମର ସବୁ ଗୋଟିଏ ଗୋଟିଏ ଅକ୍ଷର, ଯେତେ ଦୁଇ ଅକ୍ଷର ବା ତିନି ଅକ୍ଷର କିମ୍ବା ଚାରି ଅକ୍ଷର ବିଶିଷ୍ଟ ଯେଉଁ ଏକାର ମାତ୍ରାର ଶବ୍ଦ ଅଛି, ଗୋଟିଏ ଗୋଟିଏ ଅକ୍ଷରକୁ ମିଶେଇ ଆମେ ଯେଉଁ ତିନି ଟିକିଆ ବା ଚାରି ଟିକିଆ ଶବ୍ଦ ଆମର ହେଇଛି। ହେଲା, ପ୍ରଥମେ ଦେଖାଦେଲା ଲେଖା, ଲ ଏକାର ଲେ, ଖରେ ଆକାର ଲେଖା। ଲେଖା ଅର୍ଥ ଆମର କ'ଣ ନା ଆମେ ଯେତେବେଳେ କିଛି କପିରେ, ବୁକ୍ରେ, ତମେ ମାନେ ସବୁ ପେନସିଲରେ ଲେଖୁଛ, ରାଇଟିଂ କରୁଛ, ତାହେଲେ ସେଟାକୁ ଆମେ କହିବା ଲେଖା। ନେକ୍ସଟ ଆସିଲା ବେଲ। ବ ଏକାର ବେ ଲ, କ'ଣ ହେଲା? ବେଲ। ବେଲ ଅର୍ଥ ବେଲ ସବୁ ଗଛ ଦେଖିବ, ଆମ ଶିବ ଭଗବାନଙ୍କ ଉପରେ ବେଲପତ୍ର ଚଢ଼ାଯାଏ, ତ ତାକୁ ଆମେ କହୁ ବେଲ। ବେଲ ଫଳ ବି ଥାଏ, ପଣା କରି ପିଅନ୍ତି। ହେଲା, ଲାଷ୍ଟ ଆସିଲା କ'ଣ 3 ନମ୍ବରରେ? କେଶ। କରେ ଏକାର କେ, ତାଲବେଶ, କ'ଣ ହେଲା? କ ଏକାର ତାଲବେଶ ହେଲା କେଶ। କେଶ ଆମର ଯୋଉଟା ଆମେ ଯୋଉ ବାଳ ଯୋଉ କୁଣ୍ଡଉଛେ, ତାକୁ ଆମେ କହୁ କେଶ। ହେଲା, ତାପରେ ଆସିଲା ଖେଳ। ଖ ଏକାର ଖେ ଳ, ଖେଳ। ଖେଳ ଅର୍ଥ ତମେ ଯୋଉ ଯେତେବେଳେ ପ୍ଲେଗ୍ରାଉଣ୍ଡ ବା ଯୋଉ ଆମେ ଯୋଉ ଗାର୍ଡେନ ଅଛି କି ପଡ଼ିଆକୁ ଆମେ ଖେଳିବାକୁ ଯାଉଛୁ, 4ଟା କି 5ଟା ବାଜିଲେ ଆମେ ସମସ୍ତେ କହୁଛୁ ମାଆକୁ ବାପାଙ୍କୁ, ଆମେ ଖେଳିବାକୁ ଯାଉଛୁ, ହଁ କି ନାହିଁ? ଖେଳିବା ବି ଗୋଟେ ଏକ୍ସରସାଇଜ, ଏଟା ହେଲା ଆମର ଖେଳ। ତାପରେ ଆସିଲା ଗେଡ଼ା। ଗେଡ଼ା ଅର୍ଥ ଗୋଟା ଯୋଉ ବାଡ଼ି ଥିବ, ବଡ଼ ବାଡ଼ି ଥିବ, ଠେଙ୍ଗା ଭଳିଆ, ଜାଣିଥିବ ଠେଙ୍ଗା କହନ୍ତି ତାକୁ, ଓଡ଼ିଆରେ ବି କହନ୍ତି ଗେଡ଼ା। ହେଲା, ତାପରେ ଆସିଲା ଘେର। ଘ ଏକାର ଘେ ର, ଘେର ଅର୍ଥ ଗୋଟେ ଧର କି ଗୋଟିଏ ପିଲା ଥିବ କି କ'ଣ ଥିବ, ତମେ ଦୁଇ ଚାରି ଜଣ ତାକୁ ସବୁ ଘେରିକି ରହିଥିବ, କିଛି ଦୁଇ ଚାରି ଜଣ ସାଙ୍ଗ ହେଇ ତାକୁ କଭର କଲା ଭଳିଆ ରହିଥିବ, ତାକୁ କ'ଣ କହନ୍ତି? ଘେର। ହେଲା, ତାପରେ ଚେର। ଚ ଏକାର ଚେ ର, ଗଛର ଚେର ଥିବ, ଦେଖିଥିବ ଯେତେବେଳେ ଗୋଟେ ଗଛକୁ, ଛୋଟ ଗଛକୁ ଆମେ ଯେତେବେଳେ ଉପାଡ଼ି ଦେବା, ଦେଖିବା ତାର ସବୁ ଚେର ଥିବ, ହଁ କି ନାହିଁ? ତ ତାକୁ କ'ଣ କହନ୍ତି ନା ଚେର। ହେଲା, ତାପରେ ଆସିଲା ଛେନା। ଛ ଏକାର ଛେ, ନରେ ଆକାର, କ'ଣ ହେଲା? ଛେନା। ଆମର ଗାଈର କ୍ଷୀରରୁ ଛେନା ପ୍ରସ୍ତୁତ କରାଯାଏ, ଯୋଉ ଛେନାକୁ କି ଆମେ ପିଠାପଣାରେ ତିଆରି କରି ଖାଉ। ହେଲା, ତାପରେ ହେଲା ଜେଜେ। ଜ ଏକାର ଜେ, ଜରେ ଏକାର ଜେ, କ'ଣ ହେଲା? ଜେଜେ। ଜେଜେ ଆମେ କାହାକୁ କହୁଛେ? ଆମ ବାପାଙ୍କର ବାପାଙ୍କୁ ଆମେ ଜେଜେ ବୋଲି ଡାକୁ, କିନ୍ତୁ ମାଙ୍କର ବାପାଙ୍କୁ ଆମେ କ'ଣ କହୁ? ଅଜା କହୁ। ବାପାଙ୍କର ବାପାଙ୍କୁ ଆମେ କହୁ ଜେଜେ। ହେଲା, ତାପରେ ହେଲା ଟେକା। ଟରେ ଏକାର ଟେ, କରେ ଆକାର, କ'ଣ ହେଲା? ଟେକା। ହେଲା, ଟେକା କହିଲେ ଧର ଗୋଟିଏ ମାଙ୍କଡ଼ଟେ ଗୋଟେ ଗଛରେ ବସିଛି, ବା ମଙ୍କି ଯୋଉ କହୁଛ ତମେ, ଗଛରେ ବସିଛି, ତ ଆମେ କ'ଣ କରୁଛେ? ଉଡ଼େଇବା ଲାଗି ତଳୁ ଗୋଟେ ଗୋଡ଼ି କି ଇଟା ଖଣ୍ଡ ଉଠେଇକି ତାକୁ ପକଉଛେ, ତ ସେଟାକୁ କୁହନ୍ତି ଆମେ ଟେକା। ହେଲା, ଟେକାଟା ଉଠଉଛେ, ତା ଉପରକୁ ଫିଙ୍ଗୁଛେ, ତ ସେଟାକୁ ଆମେ କ'ଣ କରୁ? ଯୋଉ ଛୋଟ ଖଣ୍ଡ ଉଠେଇ ସେଟା ପକେଇଲେ, ଇଟା ଖଣ୍ଡ ହଉ ବା ଗୋଡ଼ି ପଥର, ତାକୁ ଆମେ ଟେକା ବୋଲି କହୁ। ଠେକା। ଠରେ ଏକାର ଠେ, କରେ ଆକାର କା, ଠେକା। ଠେକା କହିଲେ ଆମର ଯୋଉ ଦେଖ, ଯୋଉ ଶ୍ରମିକମାନେ ସବୁ କାମ କରି ଯାଉଛନ୍ତି, ଧର କିଛି ବାଲି କି କିଛି ମୁଣ୍ଡରେ ବୋହିବାର ଥିବ, ତ ପ୍ରଥମେ ପଗଡ଼ି ଭଳିଆ ଗୋଟେ ଉପରେ ରଖୁଛନ୍ତି, ତାକୁ ଆମେ କ'ଣ କହୁ? ଠେକା। ହେଲା, ତାପରେ ହେଲା ଡେଣା। ଡରେ ଏକାର ଡେ, ଣରେ ଆକାର ହେଲା ଣା, ଡେଣା। ଚଢ଼େଇ କ'ଣ କରେ? ଯେତେବେଳେ ଦୂର ଆକାଶରେ ଉଡ଼େ, ଡେଣା ମେଲେଇ ଉଡ଼େ କି ନାହିଁ? ତାକୁ କ'ଣ କହୁ? ପକ୍ଷୀର ଡେଣା। ତାପରେ ହେଲା ଢେଉ। ଢରେ ଏକାର ଢେ, ଉ, ଢେଉ। ତମାନେ ସବୁ ସି ବିଚ୍ ଯାଇଥିବ ବା ସମୁଦ୍ର ଯାଇଥିବ, ବୁଲି ଯାଇଥିବ, ଦେଖିଥିବ କି ନଦୀ ଦେଖିଥିବ। ହେଲା, ଯୋଉଟା ସ୍ଥିର ପାଣି, ପୋଖରୀ ପାଣି, ସେଥିରେ ହବନି। ଯୋଉ ସବୁ ଚଲନ୍ତା ପାଣି, ଯୋଉ ପାଣି ସବୁ ଚାଲେ, ସେଥିରେ କ'ଣ ହୁଏ? ଢେଉ। ଢେଉ ସବୁ ଯୋଉ ଲହଡ଼ି ଭଳିଆ ସମୁଦ୍ରରେ ଆସେ ଦେଖିବ, ଢେଉ ସବୁ ଆସେ ପାଣିରେ। ହେଲା, ତାକୁ ଆମେ କହୁ ଢେଉ। ତାପରେ ହେଲା ଗଣେଶ। ଗ ଣରେ ଏକାର ଣେ ସ, ଗଣେଶ। ଗଣେଶ କିଏ? ଗଣେଶ ହେଉଛନ୍ତି ଆମର ବିଦ୍ୟାଦାତା ପ୍ରଭୁ ଗଣେଶ। ଆମେ ଗଣେଶ ପୂଜା ସ୍କୁଲରେ ବା ବିଦ୍ୟାଳୟରେ ପାଳନ କରୁ, ଗଣେଶ ଭଗବାନଙ୍କୁ ପୂଜା କରୁ କି ନାହିଁ? ହେଲା, ଗଣେଶ। ତାପରେ ଆସିଲା ତେଜ।
ତେଜ କହିଲେ କ'ଣ? ଏବେ ସମର ଚାଲିଛି ବା ଖରାଦିନ ଚାଲିଛି, ସୂର୍ଯ୍ୟଙ୍କର ତେଜ ପୁରା ପ୍ରଖର ଅଛି ବା ପୁରା ଏକଦମ ଜୋର ଆମକୁ ଖରା କାଟୁଛି କି ନାହିଁ, ତ ଆମେ କ'ଣ କହୁ ଏଟାକୁ? ସୂର୍ଯ୍ୟଙ୍କର ତେଜ ହେଲା। ତାପରେ ଆସିଲା ସେନାପତି। ଦନ୍ତେଶ, ଏଟା କୋଉ ସ? ଆମର ଦନ୍ତେଶ ହେଲା। ଦନ୍ତେଶରେ ଏକାର ସେ, ନରେ ଆକାର ନା, ପ ତି ହେଲା। ଏଟା ହେଲା ଚାରି ଅକ୍ଷର ବିଶିଷ୍ଟ ଏକାର ଶବ୍ଦ, ସେନାପତି। ସେନାପତି ଆମେ କାହାକୁ କହୁ? ଯୋଉ ଆଗେ ସବୁ ରାଜାଙ୍କର ଶାସନ ଥିଲା, ଜାଣିଥିବ, ରାଜା ରାଜୁତି ଶାସନ ଥିଲା ସବୁ, ସେତେବେଳେ କ'ଣ ଥିଲେ? ରାଜାଙ୍କ ପାଖରେ ଜଣେ ମନ୍ତ୍ରୀ ରହୁଥିଲେ ଆଉ ଜଣେ ସେନାପତି ବି ରହୁଥିଲେ, ହେଲା। ତ ତାଙ୍କୁ କ'ଣ କହନ୍ତି? ସେନାପତି। ତାପରେ ନେକ୍ସଟ ଆସିଲା ଦେଉଳ। ଦରେ ଏକାର ଦେ, ଉ ଳ, ଦେଉଳ କହିଲେ ଦେଉଳ ବା ମନ୍ଦିର, ଯୋଉଠି ଆମେ ଭଗବାନଙ୍କୁ ରଖିକି ପୂଜା କରୁ। ଆମ ତମମାନଙ୍କ ଘର ପାଖରେ ସବୁ କିଛି ବି ଦେଉଳ ବା ମନ୍ଦିର ଥିବ, ହେଲା, ସେଠି ଠାକୁରମାନେ ପୂଜା ପାଆନ୍ତି, ଦେବଦେବତା ସବୁ ପୂଜା ପାଆନ୍ତି, ତ କ'ଣ କହୁ? ଦେଉଳ ହେଲା। ପୁରୀରେ ଯେମିତି ଶ୍ରୀକ୍ଷେତ୍ର ମନ୍ଦିର ଅଛି, ଆମେ କ'ଣ କହୁ? ବଡ଼ ଦେଉଳ ବୋଲି ସମ୍ବୋଧନ କରୁ। ପୁରୀ ଯୋଉଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତ ଆମେ ତାଙ୍କୁ କ'ଣ କହୁ? ବଡ଼ ଦେଉଳ ହେଲା। ତାପରେ ହେଲା ବାଧେ। ବରେ ଆକାର ବା, ଧରେ ଏକାର ହେଲା କ'ଣ? ବାଧେ। ଦୁଇଟା ଅକ୍ଷର ମିଶିଲା ହେଲା ବାଧେ। ବାଧେ ଅର୍ଥ ତମକୁ କିଏ ଗୋଟେ କିଛି କଟୁ କଥା କହିଲେ ତମେ କ'ଣ କହୁଛ? ମୋ ମନକୁ ବାଧିଲା। ମାନେ ତମେ ଆଜି କିଛି ହୋମୱାର୍କ ସପୋଜ କରିନ, ଟିଚର କ୍ଲାସରେ ତମକୁ ଗାଳି ଦେଲେ, ତ ତମକୁ ଅଟୋମେଟିକ୍ ସେଠି ଖରାପ ଲାଗିଲା। ସେଇ ଯୋଉ ଜାଗା ତମକୁ ଖରାପ ଲାଗିଲା, ତମକୁ ଫିଲ୍ କଲ, ସେଇଟାକୁ କୁହନ୍ତି ବାଧିବା ବା ବାଧେ ହେଲା। ତାପରେ ହେଲା ନେଉଳ। ନରେ ଏକାର ନେ, ଉ ଳ। ଦେଖିଥିବ ନେଉଳ, ଆମେ ସାଧାରଣତଃ କହୁ ନେଉଳ ଦେଖିଲେ ଆଜି ଦିନଟି ଶୁଭ ବା ଭଲ ଯାଏ। ନେଉଳ ଗୋଟେ ଯେମିତି ମୂଷା ତମେ ସବୁ ଦେଖୁଛ ବୁଲୁଛି, ମୂଷା ଦେଖିଥିବ, ସେଇଭଳି ନେଉଳ ଗୋଟେ, ନେଉଳ ସେଇ ଟାଇପର ଗୋଟେ ଜୀବ ଗୋଟେ ହେଲା। ତାପରେ ହେଲା ପେଜ। ପ ଏକାର ପେ ଜ, କ'ଣ? ପେଜ। ପେଜ କାହାକୁ କୁହନ୍ତି? ଭାତ, ମା ମାନେ ସବୁ ଭାତ ରୋଷେଇ କରନ୍ତି, ତମେ ଖାଉଥିବ। ଭାତ ହେଇଗଲା ପରେ ଯୋଉ ଭାତକୁ ଗାଳନ୍ତି, ଆମର କ'ଣ ବାହାରେ ସେଟା? ଯୋଉଟା ବାହାରେ, ସେଟା ବାହାରେ ପେଜ, ଭାତରୁ ପେଜ ବାହାରେ ହେଲା। ତାପରେ ହେଲା ଫେରିବାଲା। ଫରେ ଏକାର ଫେ, ରରେ ହର୍ଷଇକାର ରି, ବରେ ଆକାର ବା, ଲରେ ଆକାର ଲା, ଫେରିବାଲା। ଫେରିବାଲା କାହାକୁ? ଆମେ ଯୋଉ ସବୁ ସେଲ୍ସମ୍ୟାନ୍, ଯୋଉ ସବୁ ବୁଲେଇକି ଆମ ସବୁ ଗାଁକୁ ବା ପଡ଼ାକୁ ସବୁ ଯୋଉ ବୁଲେଇକି ନେଇକି ଆସନ୍ତି ସବୁ, କିଏ ପରିବା ଆଣିଲା, କିଏ କପଡ଼ା ଲତା ଆଣିଲା, କି କିଏ ଅଲଗା ଜିନିଷ ସବୁ ଆଣିଲା ଷ୍ଟେସନାରୀ, ତାଙ୍କୁ ଆମେ କ'ଣ ବୋଲି କହୁ? ତାଙ୍କୁ ଆମେ ଫେରିବାଲା ବୋଲି କହିଥାଉ ହେଲା। ତାପରେ ଆସିଲା ଭେଳା। ଭରେ ଏକାର ଭେ, ଳରେ ଆକାର ଳା, ଭେଳା କହିଲେ କ'ଣ? ଯେତେବେଳେ ଆମେ ପୋଖରୀ ବା ନଦୀରେ, ତମେ ଜାଣିନଥିବ ଛୋଟ ପିଲା, ଆଗେ ସବୁ ଥିଲା, ଭେଳା କରି ଖେଳନ୍ତି। କଦଳୀ ପାଟ, କଦଳୀ ସବୁ ଗଛ ଏପଟ ସେପଟ କାଟି କଦଳୀ ଗଣ୍ଡି ବା କଦଳୀ ଗଛ ଗଣ୍ଡିରେ ଆମେ ସବୁ ଭେଳା ତିଆରି କରୁ, ସେଟା ପାଣିରେ ଭାସେ ହେଲା। କାତ ମାରି ମାରି ଭେଳାରେ ସବୁ ବୁଲନ୍ତି ପୋଖରୀରେ। ତାପରେ ହେଲା ମେଳା। ମରେ ଏକାର ମେ, ଳରେ ଆକାର ହେଲା ଳା, ମେଳା ଅର୍ଥ କିଛି ଯାନି ଯାତ୍ରା। ଯେମିତି ତମର ନୂଆପଡ଼ାରେ କିଛି ମେଳା ଲାଗୁଛି, ଆମର ପଲ୍ଲୀଶ୍ରୀ ମେଳା ହେଲା, ହେଲା। ଆଉ କିଛି ଯେମିତି ଧନୁଯାତ୍ରାକୁ ଆମେ ମେଳା କହୁଛେ, କିଛି ମେଳା ଲାଗୁଛି କି ନାହିଁ, ତ ତାକୁ ଆମେ କହୁ ମେଳା। ତାପରେ ଆସିଲା ଯେପରି। ଜରେ ଏକାର ଯେ, ପ ରରେ ହର୍ଷଇକାର ହେଲା ରି, ଯେପରି। ଯେପରି ଅର୍ଥ ହେଲା ଆମେ ଗୋଟେ କିଛି ଗୋଟେ ଶବ୍ଦ କହିବାକୁ ଯାଉଛେ, ଏକ୍ଜାମ୍ପଲ ଦେଇକିନା ଆମେ ଲେଖୁଛେ କି ନାହିଁ? ଯେପରି କହିବା ପୂର୍ବରୁ ଆମେ ଲଗାଉଛେ ଯେପରି, ଉଦାହରଣ ଦେଇକି ତାପରେ ଦୁଇ ତିନିଟା ୱାର୍ଡ ତାର ଉଦାହରଣ କହୁଛେ, ହେଲା। ସେଠି ଆମର ୟୁଜ୍ ହୁଏ ଯେପରି। ତାପରେ ହେଲା ରେଳ। ରରେ ଏକାର ରେ, ଳ, କ'ଣ ହେଲା? ରେଳ। ରେଳ ଅର୍ଥ ତମେ ତ ଟ୍ରେନ, ରେଳଗାଡ଼ିରେ ବସିଥିବ, ରେଳଗାଡ଼ି ହେଲା। ତାପରେ ହେଲା କାଳେ। କରେ ଆକାର କା, ଳରେ ଏକାର ଳେ। ଆମେ ଯଦି କିଛି କହିବାକୁ ଚାହୁଁଛୁ, କନଫର୍ମ ହେଇନଥିବୁ ସେଇଟା, କିନ୍ତୁ କହିବାକୁ କାଳେ ହେଇଥିବ ବୋଲେ କ୍ଲିଅର ନ ହେଇଥିବ କି ନାହିଁ, କିନ୍ତୁ କ'ଣ କହୁଛେ? କାଳେ ହେଇଥିବ। ସେ ଜାଗାରେ ଆମେ ବ୍ୟବହାର କରୁ କାଳେ ହେଲା। ତାପରେ ନେକ୍ସଟ ଆସିଲା ଆମର ଶେଷ। ତାଲବେଶରେ ଏକାର ସେ, ମୂର୍ଦ୍ଧନ୍ୟ ଶ, କ'ଣ ହେଲା? ଶେଷ। ଶେଷ ଅର୍ଥ ସରିଯିବା ବା ସମାପ୍ତ ହେଲା। ତାପରେ ହେଲା ନିଷେଧ। ନରେ ହର୍ଷଇକାର ନି, ମୂର୍ଦ୍ଧନ୍ୟ ଷରେ ଏକାର ସ, ସେ ଧ ହେଲା, ନିଷେଧ। ନିଷେଧ ଅର୍ଥ ବାରଣ କରିବା। ଗୋଟେ କିଛି ଗୋଟେ ଯେମିତି ଆମେ ପୂଜା।
ଆମର ନିଷେଧ, ମାନେ ଆଜି ଆମ ଘରକୁ ଆମିଷ ନିଷେଧ, ମନା କରାହେଇଛି, ଆସିବନି, ଅର୍ଥାତ୍ ବାରଣ କରିବା ହେଲା। ତାପରେ ଆସିଲା ସେତୁ, ଦନ୍ତେଶ। ଏଇଟା କୋଉ ସ ଆମର? ତିନୋଟି ସ ମଧ୍ୟରୁ ଏଇଟା ଆମର ହେଲା ଦନ୍ତେଶ ହେଲା। ଦନ୍ତେଶରେ ଏକାର ସେ, ତରେ ହର୍ଷକାର ହେଲା ତୁ। ସେତୁ ଅର୍ଥ, ସେତୁ ଯୋଉ କହନ୍ତି, ସେତୁ ନିର୍ମାଣ ଅର୍ଥ ବ୍ରିଜ ବା ପୋଲ କିଛି ହେଲା, ତାକୁ ଆମେ କହୁ ସେତୁ। ତାପରେ ହେଲା ହେନା। ହରେ ଏକାର ହେ, ନରେ ଆକାର ହେଲା ନା। କ'ଣ ହେଲା? ହେନା। ହେନା ଅର୍ଥ ଗୋଟେ ଫୁଲର ନାଁ ହେଲା ହେନା, ଯାହାକି ଅଧିକ ମହକ ଥାଏ ବା ବାସ୍ନା ଥାଏ, ସେଟା ହେଲା ହେନା, ଗୋଟେ ଜାତୀୟ ଫୁଲ। ତାପରେ ଆସିଲା କ୍ଷେତ। କ୍ଷରେ ଏକାର କ୍ଷେ, ତ କ'ଣ ହେଲା? କ୍ଷେତ। କ୍ଷେତ ଆମେ କାହାକୁ କହୁ? ବିଲ ବା ଯୋଉ ଚାଷ କରି ଯାଆନ୍ତି ସବୁ କ୍ଷେତ ଜମିକୁ, ତ ତାକୁ ଆମେ କ'ଣ କହୁ? କ୍ଷେତ ବୋଲି କହିଥାଉ। ଠିକ ଅଛି, ଏଗୁଡ଼ିକ ତମକୁ କହିଦେଲି, ବୁଝେଇଦେଲି ୟାର ଅର୍ଥ ସବୁ କ'ଣ। ଆଉ ଥରେ ରିଡ଼ିଂ କରିଦେଉଛି ଦେଖ। ଲେଖା, ବେଲ, କେଶ, ଖେଳ, ଗେଡ଼ା, ଘେର, ଚେର, ଛେନା, ଜେଜେ, ଟେକା, ଠେକା, ଡେଣା, ଢେଉ, ଗଣେଶ, ତେଜ, ସେନାପତି, ଦେଉଳ, ବାଧେ, ନେଉଳ, ପେଜ, ଫେରିବାଲା, ଭେଳା, ମେଳା, ଯେପରି, ରେଳ, କାଳେ, ଶେଷ, ନିଷେଧ, ତାପରେ ହେଲା ସେତୁ, ହେନା, କ୍ଷେତ ହେଲା। ଏଗୁଡ଼ିକ ସବୁ ମୁଁ କହିଦେଲି। ବର୍ତ୍ତମାନ ଆମର ଆସିଲା କ'ଣ ନା ବିଷୟଟି କ'ଣ ଦେଇଛି ଟିକେ ଜାଣିବା, ସେସବୁ ଟିକେ ଦେଖିବା ବା ପଢ଼ିବା ହେଲା। ଠିକ ଅଛି ପିଲାମାନେ, ତମର ବୁକ୍ରେ ଟିକେ ୱାର୍ଡ଼ ଗୁଡ଼ିକ ଦେଖିନିଅ। ପ୍ରଥମେ କ'ଣ ଦେଲା ଦେଖ। କେଶ, ଖେଳ, ଗେଡ଼ା, ଘେର, ଚେର, ଛେନା, ଜେଜେ, ଟେକା, ଠେକା, ଡେଣା, ଢେଉ, ଗଣେଶ, ତେଜ, ସେନାପତି, ଦେଉଳ, ବାଧେ, ନେଉଳ, ପେଜ, ତାପରେ ଦେଲା ଫେରିବାଲା, ଭେଳା, ମେଳା, ଯେପରି, ରେଳ ହେଲା, କାଳେ, ଶେଷ, ନିଷେଧ, ସେତୁ, ହେନା, କ୍ଷେତ ହେଲା। ଏଗୁଡ଼ିକ ମୁଁ ତମ ସବୁ ବୁକ୍ରେ ବି ଦେଖେଇଲି, ବ୍ଲାକ୍ ବୋର୍ଡ଼ରେ ବି ତମର ଯେଉଁ ସବୁ ଶବ୍ଦ ବୁକ୍ରେ ଦେଇଛି ମୁଁ ସେସବୁକୁ ଏଇଥିରେ ଲେଖେଇ ଦେଇଛି, ଆଉ ଏଗୁଡ଼ିକ ବି ବାରମ୍ବାର ତମକୁ ରିଡ଼ିଂ କରି ଶୁଣେଇଛି ହେଲା। ତ ବିଷୟଟି କ'ଣ ଦେଲା ଦେଖ। ଖେଳ ବେଳେ ଖେଳ, ପାଠ ବେଳେ ପାଠ। ଖେଳ ବେଳେ ଖେଳ, ପାଠ ବେଳେ ପାଠ, ଏହା ଯିଏ ମାନେ ହୁଏ ଭଲ ଚାଟ। ଯଦି ଆମେ ଖେଳ ବେଳେ ଖେଳିବା ଆଉ ପଢ଼ା ବେଳେ ପଢ଼ିବା, ତା କ'ଣ କରିବା? ଏଇ କଥା ଯିଏ ମାନେ ହୁଏ ଭଲ ଚାଟ। ତା ଅର୍ଥ ଆମେ ଖେଳିଲା ବେଳେ ଖେଳିବା, ଖେଳିଲା ବେଳେ ଆମେ ପାଠ ପଢ଼ିବାକୁ ଚାହିଁବା ନା ପାଠ ପଢ଼ିଲା ବେଳେ ଆମେ ଖେଳିବା? ଏମିତି କଲେ ଯେଉଁ ଟାଇମ୍ରେ ଯେଉଁଟା କରିବା କଥା ସେସବୁ ପରଫେକ୍ଟ ହୁଏ ନାହିଁ ହେଲା। ଆମର ଖେଳିବା ଟାଇମ୍ଟା କେଉଁ ଟାଇମ୍? ଆମେ ସନ୍ଧ୍ୟାବେଳେ 5ଟାରୁ 6ଟା କି 4:30ରୁ 5ଟା, 5:30, ଘଣ୍ଟାଟି ଆମେ ଛୋଟ ଛୁଆ ମାନେ ଯେହେତୁ ତ ଖେଳୁଛେ, ତ ଆମେ ସେଇ ଟାଇମ୍ରେ ଆମେ ପାଠ ପଢ଼ିପାରିବା କି? ଆମେ ଯଦି ସନ୍ଧ୍ୟା ପରେ ଘଣ୍ଟାଟିଏ ଯେଉଁ ପଢ଼ି ବସୁଛେ, ସେଇ ଟାଇମ୍ରେ ଆମେ ଖେଳିବା, ତେଣୁ କଲେ କ'ଣ ଆମର ଟାଇମ୍ ଟେବୁଲ୍ ସବୁ ଠିକ୍ ହୁଏନି। ତ ଆମେ କ'ଣ କରିବା? ଖେଳ ବେଳେ ଖେଳିବା ଆଉ ପାଠ ପଢ଼ା ବେଳେ ପଢ଼ିବା ହେଲା। ଏହା ଯିଏ ମାନେ ହୁଏ ଭଲ ଚାଟ। ମାନେ ଆମେ ଯଦି ନୀତିଦିନିଆ ରେଗୁଲାର ଯେଉଁ ଟାଇମ୍ ଟେବୁଲକୁ ଯଦି ଠିକ୍ ହିସାବରେ ୟୁଜ୍ କରିବା, ତାହେଲେ ଆମେ ଭଲ ଚାଟ ବା ଭଲ ପିଲା ବା ଭଲ ବାଟକୁ ଯାଇପାରିବା ହେଲା। ଆମେ ଦେଶବାସୀ ହେବାରେ ଏକ, ଦେଶ ବିଦେଶରେ ରଖିବା ଟେକ। ଆମେ ଦେଶବାସୀ, ଆମେ ଦେଖ ସବୁ ଯଦି ଆମେ ଗୋଟିଏ ଆଙ୍ଗୁଠି ଦେଖାଉଛେ, ଗୋଟିଏ ଆଙ୍ଗୁଠିରେ କିଛି କରିପାରିବା କି? କିଛି ବି ଗୋଟେ ଆଙ୍ଗୁଠି ଦ୍ୱାରା କିଛି ବି କାମ ପସିବୁଲ ବା ସମ୍ଭବ ନୁହେଁ। ଯଦି ଆମେ ପାଞ୍ଚଟା ଆଙ୍ଗୁଠି ଦେଖାଉଛେ, ତାହେଲେ ଆମେ ତାକୁ ମୁଠା ବି କରିପାରୁଛେ, କାହାକୁ ମାରି ବି ପାରୁଛେ, କେଉଁ ଜିନିଷ ଧରି ବି ପାରୁଛେ, ହଁ କି ନାହିଁ? ତ ଆମର ପାଞ୍ଚଟା ଆଙ୍ଗୁଠି ମିଶିଲା ପରେ ସାହସ ହେଇଯାଉଛି କି ନାହିଁ? ଗୋଟେ କେତେ ଦେଖ ପାୱାର ଭଳିଆ ଆସିଯାଉଛି। ଗୋଟେ ହାତରେ ଆମେ କେତେ, କିନ୍ତୁ ଗୋଟେ ଆଙ୍ଗୁଠିରେ କିଛି କରିପାରିବାନି। ଠିକ୍ ସେହିପରି ଆମେ ଏକୁଟିଆ ଯେତିକି କିଛି ନ ଯେତିକି ନ ପାରିବା, ଯଦି ଆମେ ପାଞ୍ଚ ଜଣ ମିଶିଯିବା, କିଛି ଲୋକ ଠିକ୍ ଅଛି। ତ ପିଲାମାନେ, ତମକୁ କହିଲି ପ୍ରଥମେ କ'ଣ କରିବା? ଆମେ କପିର ନୂଆ ପେଜରେ ପାଠ 16 ବା 16 ଲେଖିବା। ତାପରେ ଏକାର ମାତ୍ରା ଲେଖିବା, ଏକାର ମାତ୍ରାର ସିମ୍ବଲ ଦେବ। ନେକ୍ସଟ ଆସିବା ଆମେ କ ଯୋଗ ଏ କେ ରୁ ଖ ଯୋଗ ଏ ଖେ ସେ ପର୍ଯ୍ୟନ୍ତ ଆମେ କ'ଣ କରିବା? ଲ ତକ ଆମେ ଲେଖିବା। ଲ ଯୋଗ ଏ ଲେ ପର୍ଯ୍ୟନ୍ତ ସେସବୁକୁ ଲେଖିବା। ଯେତେବେଳେ ଆମେ କିଛି ଲେଖୁଛେ ତ କ'ଣ କରିବା ନା ଆମେ ସେସବୁକୁ ଡାକି ଡାକି ବା କହି କହି ଲେଖିବା, ହେଲା। ତ ତାପରେ କ'ଣ ଲେଖିବା? ଏଗୁଡ଼ିକ ସବୁ ଲେଖିବା। ଲେଖିଲା ବେଳେ ଦେଖ, ତମର ଯେଉଁ ଥ୍ରୀ ଲାଇନ୍ କପି ଅଛି, ହେଲା, ଥ୍ରୀ ଲାଇନ୍ ଓଡ଼ିଆ କପି କି ନାହିଁ? ତମର ଓଡ଼ିଆ କପି ହେଲା ତମର ଥ୍ରୀ ଲାଇନ୍। ତ ଥ୍ରୀ ଲାଇନ୍ରେ ପ୍ରଥମେ ଆମେ ଲେଖିଲେ ଧର ଲେଖା, ଲ ରେ ଏକାର, ଖ ରେ ଆକାର ହେଲା ଲେଖା। ନେକ୍ସଟ ତଳ ହେଲା ବେଲ, ବରେ ଏକାର ବେ ଲ ଲେଖିଲେ। ଏଇଭଳି ଆମେ ତଳକୁ ତଳ ଗୋଟିଏ ଗୋଟିଏ ୱାର୍ଡ କରିକି ଲେଖିଲେ। ତ ଆମର କପି ଗୋଟିଏ ପେଜ ସରିଲା ପର୍ଯ୍ୟନ୍ତ ରାଇଟ୍ ସାଇଡ଼ରେ ତ ଆମର ବହୁତ ସାରା ଜାଗା ରହିଗଲା। ଯେହେତୁ ଇଏ ଆମର ଦି ଅକ୍ଷର ବାଲା ଶବ୍ଦ, ତ ବହୁତ ସାରା ଜାଗା ରହିଲା। ଆମେ ଗୋଟିଏ ଲାଇନ୍ ଏଇଠି ଦେଇଦେବା, ଏପଟରେ ନେକ୍ସଟ ୱାର୍ଡ ଗୁଡ଼ିକ ଲେଖିବା। ସପୋଜ ଆମେ ଏଇ ପର୍ଯ୍ୟନ୍ତ ଲେଖିଛେ, ତ ଏଇଠୁ ଆମେ ଟେକାରୁ ଆରମ୍ଭ କରିବା, ହେଲା। ତ ସେଇଭଳି ଆମେ ତଳକୁ ତଳ ପୁଣି ସେ ଶବ୍ଦ ଗୁଡ଼ିକ ଲେଖିବା। ଏଇଭଳି ଭାବରେ ଗୋଟାଏ ପେଜ ଆମର କମ୍ପ୍ଲିଟ୍ ହେଲା ପରେ ଆମେ ପୁଣି ନେକ୍ସଟ ପେଜରେ ବାକି ଯେତିକ ଶବ୍ଦ ଯାକ ରହିଲା ସେଗୁଡ଼ିକ ଆମେ ଲେଖିବା। ଠିକ୍ ଅଛି। ତ ଏକାର ମାତ୍ରା ଶବ୍ଦ ଜାଣିଲେ, ତମର ବିଷୟଟି କ'ଣ ଦେଲା ବୁଝିଲ, ହେଲା। ଏକାଠି ବା ଏକତ୍ର ହେଇକିନି ଯଦି ଆମେ କେଉଁ କାମକୁ କରୁଛେ, ତାହେଲେ ସେ କାମକୁ ଆମେ ଅସମ୍ଭବ କାମକୁ ବି ଆମେ ସମ୍ଭବ କରିପାରିବା। ଅସମ୍ଭବ ବୋଲି କିଛି ନାହିଁ, ହେଲା। ଆମେ ଯଦି ଏକୁଟିଆ ହେବା, ହଁ, ଆମେ ସେ କାମଟି କରିପାରିବାନି। କିନ୍ତୁ ଆମେ ଯଦି ପାଞ୍ଚ ଜଣ ମିଳିମିଶିକି ଗୋଟେ କାମ କରୁଛେ, ତାହେଲେ ଆମେ ଆମ ଦ୍ୱାରା ସବୁ କିଛି ସମ୍ଭବ। ଠିକ୍ ଅଛି। ତ କୋଶ୍ଚିନ୍ରେ କ'ଣ ଦେଲା ଦେଖ। ତମର 1 ନମ୍ବରରେ ଦେଲା, ଏକାର ଦେଇ ଠିକ୍ ଶବ୍ଦ ଲେଖ ଓ ପଢ଼, ହେଲା। ଏକାର ଦେଇକି ଲେଖ ଓ ପଢ଼। ଯେପରି ତମର ଦେଲା କଷ, ଏକ୍ଜାମ୍ପଲ ଦେଲା କଷ, ସେଥିରେ ଆମେ ଏକାର ଲଗେଇଲା ପରେ ହେଇଗଲା କେଶ। ତ ଆମର ଯେତେକ ଶବ୍ଦ ସବୁ ଦେଇଛି, ସେଥିରେ ଆମେ ଏକାର ମାତ୍ରା ଯୋଗ କରିବା, ହେଲା। ତ ମୁଁ ଦେଖେଇ ଦେଉଛି, ଏଇଠି ଦେଖ, ହେଲା, ଯେ ପ୍ରଥମେ ଦେଲା ତମର ଠକା, ହେଲା। ତ ଠରେ ଏକାର ଲଗାଇବା, କ'ଣ ହେବ? ଠେକା। ତାପରେ ଦେଲା ଖଳ। ଖଳ ଖାଲି କିଛି ମାତ୍ରା ଲଗା ହେଇନି। ଯଦି ଆମେ ସେଥିରେ ଏକାର ଲଗାଉଛେ, ଆମର ହେଲା ଖେଳ। ତାପରେ ଦେଲା ନିଷଧ। ଆମେ ନୂଆ ଶବ୍ଦ କ'ଣ କରିବା? ମୂର୍ଧନ୍ୟଷରେ ଏକାର ଲଗାଇବା, ହେବ ନିଷେଧ। ନେକ୍ସଟ ଆସିଲା ଛନା। ଛରେ ଆମେ କ'ଣ କରିବା? ଏକାର ମାତ୍ରା ଲଗାଇବା, ହେବ ଛେନା, ହେଲା। ତାପରେ ଦେଲା ପଜ। ପରେ ଆମେ ଏକାର ଲଗେଇବା, କ'ଣ ହେବ? ପେଜ, ହେଲା। ତାପରେ ଦେଲା ଗଣସ। ଗଣସ ବୋଲି କିଛି ନାହିଁ, ଅଡ଼ ଶୁଭୁଛି କି ନାହିଁ? ତ ଆମେ ଣରେ ଏକାର ମାତ୍ରା ଲଗେଇବା, କ'ଣ ହେବ? ଗଣେଶ। ତାପରେ ଦେଲା ଦେଖ ଚର। ଚରରେ ଆମେ ଏକାର ଲଗାଇବା, ଚେରେ ଚରେ ତ ହେବ ଚେର, ହେଲା। ତାପରେ ଦେଲା ନଉଳ। ନରେ ଏକାର ମାତ୍ରା ଆମେ ଲଗାଇଲେ ହେବ ନେଉଳ। ତାପରେ ନେକ୍ସଟ କ'ଣ ଦେଲା ନା ମ ଳରେ ଆକାର ଳା, ମଳା। ମ ଆମେ ଏକାର ମାତ୍ରା କେଉଁଥିରେ ଲଗେଇବା? ମରେ ଲଗେଇବା। ତ ଶବ୍ଦଟି କ'ଣ ହେବ? ମେଳା, ହେଲା। ସନାପତି। ସନାପତି କିଛି ନାହିଁ, ତ ଆମେ ଦନ୍ତେଶ, ଏଇ ଯେଉଁ ସଟି ଦେଲା, ୟାର ନାଁ ହେଲା ଦନ୍ତେଶ। ସେ ସରେ ଆମେ ଏକାର ଲଗେଇବା, ହେବ ସେନାପତି, ହେଲା। ନେକ୍ସଟ ଦେଲା ଦଉଳ। ତ ଆମେ ଏକାର ମାତ୍ରା କେଉଁଥିରେ ଲଗେଇବା ନା ଦରେ ଲଗେଇବା, ହେଲା। ତ ଶବ୍ଦଟି ହେବ ଦେଉଳ। ତାପରେ ଦେଲା ଢଉ। କେଉଁଥିରେ ଏକାର ଲଗେଇବା? ଢରେ ଲଗେଇବା। ତ ଶବ୍ଦଟି ହେଇଯିବ ଢେଉ, ହେଲା। ତାପରେ ଦେଲା ବିଦଶ। ବିଦଶ କିଛି ଗୋଟେ ଖରାପ ଶୁଭୁଛି କି ନାହିଁ? ତ ଆମେ ଦରେ ଲଗେଇବା, ଏକାର ହେବ ବିଦେଶ, ହେଲା। ତାପରେ ହେଲା ଜପରି। ତ ଆମେ ଏକାର କେଉଁଥିରେ ଲଗେଇବା? ଏଇ ଜରେ ଆମେ ଏକାର ମାତ୍ରା ଲଗେଇବା, ହେବ ଯେପରି, ହେଲା। ତ ତାପରେ ଦେଲା କ'ଣ ଲାଷ୍ଟଟା? ଫରିବାଲା। ତ ଆମେ ଏକାର କେଉଁଥିରେ ଲଗେଇବା? ଆମେ ଫ ପୂର୍ବରୁ ଏକାର ଲଗେଇଦେବା, ହେବ ଫେରିବାଲା।
ହେଲା, ଏଗୁଡ଼ାକ ତୁମର ହେବ କେଉଁଥିରେ ଦେଖ, ଏଇଟା ହେବ ଠେକା, ଖେଳ, ନିଷେଧ, ଛେନା, ପେଜ, ଗଣେଶ, ଚେର, ନେଉଳ, ମେଳା, ସେନାପତି, ଦେଉଳ, ଢେଉ, ବିଦେଶ, ଯେପରି, ଫେରିବାଲା। ହେଲା, ଏଗୁଡ଼ିକ କହିଦେଲି। ତାପରେ ନମ୍ବର 2 କହିଦେଉଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଲା? ଶୂନ୍ୟ ସ୍ଥାନ ପୂରଣ କର। କରେ କ'ଣ ଦେଲା? ଖେଳ ବେଳେ ଡ୍ୟାସ୍, ପାଠ ବେଳେ ଡ୍ୟାସ୍। ଯେଉଁ ଖାଲି ଜାଗା ଦୁଇଟା ଦେଲା, ତ ଆମେ କ'ଣ ଲେଖିବା ସେଇଠି? ଖେଳ ବେଳେ ଖେଳ, ପାଠ ବେଳେ ପାଠ। ହେଲା, ଏହା ଯିଏ ଡ୍ୟାସ୍ ହୁଏ ଭଲ ଡ୍ୟାସ୍। ତ ଏ ଖାଲି ଜାଗାରେ ଆମେ କ'ଣ ଲେଖିବା? ଏହା ଯିଏ ମାନେ ହୁଏ ଭଲ ଚାଟ। ହେଲା, ଆମେ ଡ୍ୟାସ୍ରେ ହେବା ଏକ, ଆମେ ଦେଶବାସୀ ହେବାରେ ଏକ। ଖାଲି ଜାଗାରେ କ'ଣ ଲଗେଇବା? ଆମେ ଦେଶବାସୀ ହେବାରେ ଏକ, ଦେଶ ବିଦେଶରେ ରଖିବା ଟେକ। ଏ ଖାଲି ଜାଗାରେ ଆମେ କ'ଣ ଲେଖିବା? ଦେଶ ବିଦେଶରେ। ହେଲା, ଖେଳ ବେଳେ ଖେଳ, ପାଠ ବେଳେ ପାଠ, ଏହା ଯିଏ ମାନେ ହୁଏ ଭଲ ଚାଟ। ଆମେ ଦେଶବାସୀ ହେବାରେ ଏକ, ଦେଶ ବିଦେଶରେ ରଖିବା ଟେକ। ହେଲା, ତ କ'ଣ ଦେଲା ଦେଖ, ଏଗୁଡ଼ିକ ସବୁ ତମକୁ କହିଦେଲି। ନମ୍ବର 1 ଦେଲା ଏକ ଆର ଦେଇ ଠିକ୍ ଶବ୍ଦ ଲେଖ ଓ ପଢ଼। ତ ଯେଉଁ ଶବ୍ଦ ଗୁଡ଼ିକ ତମର ସବୁ ଦେଲା, ତା ପୂର୍ବରୁ ଆମେ ଏକ ଆର ଲଗେଇକି ତମକୁ କହିଦେଲି। ତ ନେକ୍ସଟ କ'ଣ ଦେଲା? 2, ଶୂନ୍ୟ ସ୍ଥାନ ପୂରଣ କର। ଯେଉଁ ବ୍ଲାଙ୍କସରେ ବା ଯେଉଁ ଖାଲି ଜାଗାରେ ଯାହା ଲାଗିବ, ସେଗୁଡ଼ିକ ବି ମୁଁ ତମକୁ କହିଦେଲି। ଠିକ୍ ଅଛି, ତ ଏବେ କ'ଣ ହେଲା, ଆଜି ପାଇଁ କ୍ଲାସଟିକୁ ଏଇଠି ଶେଷ କରିବା। ଆଜି ଆମ ପାଠ 16 ଆମେ ଜାଣିଲେ, ନେକ୍ସଟ ପଢ଼ିବା ପାଠ 17। ହେଲା, 17ରେ ତମର କ'ଣ ଦେଲା ଦେଖିବା। ତ ଆଜି ପାଇଁ ଏକ ମାତ୍ରାକୁ ଆମେ ଏଇଠି ଶେଷ କରିବା। ଯେଉଁଭଳି ଭାବରେ ମୁଁ କହିଲି, ତମମାନେ ସେଇଭଳି ସବୁ ମନ ଦେଇକି ପଢ଼ିବ, ବାରମ୍ବାର ସବୁ ଏଗୁଡ଼ିକ ଲେଖିବ। ଯଦି ଆମକୁ ଏବେ କିଛି ଏକ୍ସଟ୍ରା ଟାଇମ୍ ମିଳୁଛି, ତ ଆମେ କ'ଣ କରିବା? ଘରେ ଗୋଟେ ରଫ୍ କପି ବନେଇକି ଏଗୁଡ଼ିକ ସବୁ ସେଥିରେ ପୁଣି ଥରେ ରିପିଟ୍ ଅଭ୍ୟାସ କରିବା। ତା ଦ୍ୱାରା ଆମର ପ୍ରାକ୍ଟିସ୍ ଭଲ ଭାବରେ ହେବ, ଯାହାଦ୍ୱାରା ଆମେ ଏକ୍ଜାମରେ କିଛି ମିଷ୍ଟେକ୍ କରିବା ନାହିଁ।